ତାଠୁ କି ରାସ୍ତାରେ ମୁଁ ଯଦି କିଛି କୌଣସି ବି କାମ କରୁଛି ନା, ତ ସେଥିରେ ମତେ କିଛି ବାଧିବନି। ମୁଁ 600 ଟଙ୍କାରେ ଗୋଟେ କୋରିଅରରେ ଏଇଠି କାମ କରୁଥିଲି, ଗୋଟେ ପ୍ରତିଷ୍ଠିତ କୋରିଅର। ମୁଁ ଯାଇ ମୁଁ ଚିଠି ବାଣ୍ଟିଛି। ମୁଁ ଏ ରାଜମହଲ ଛକରେ ଯେମିତି ଖାଲି କଦଳୀ ବିକିଛି, ମୁଁ ପାମ୍ପଡ଼ ଛାଣିକି ବିକିଛି କଳ୍ପନା ଛକରେ।
ମାନେ ଜିରୋରୁ
ବସ୍ ପାଖରେ ଠିଆ ହେଇକି ପାମ୍ପଡ଼ ନବ ପାମ୍ପଡ଼, ମୁଁ ସେ କଥା କହିଛି। ଆଉ ମତେ କହିବା ପାଇଁ ଲାଜ ହିଁ ଲାଗେନି। ସେଇ ଜିନିଷ ଆଜି ମାତ୍ର ଅଳ୍ପ ଲୋକ କହୁଛନ୍ତି, ଇଏ କେମିତି ଗାଡି କୋଉଠୁ କିଣିଲା? ଆରେ ଭାଇ, ମୁଁ ଜାଣିଛି ନା ଲାଇଫ ଟା କଣ, ପଇସା କେମିତି ଗୋଟି ଗୋଟି କରିକି ତାକୁ ରଖନ୍ତି, କେମିତି ତାକୁ ସେଭିଙ୍ଗସ କରନ୍ତି, କେମିତି ଲୋନ, ମୁଁ ସେ ସବୁ ବିଷୟରେ ବହୁତ ଭଲରେ ଅବଗତ। ଏତେ ଦିନରେ ଭୁବନେଶ୍ୱରରେ ମୁଁ ରହିଲି 94ରୁ, ଆପଣ ଭାବନ୍ତୁ 30 ବର୍ଷ ହେଲା ମୁଁ ରହିଲିଣି ଭୁବନେଶ୍ୱରରେ। 30 ବର୍ଷ ପରେ ତ ସଦାବେଳେ ମୁଁ ମୋ ଲାଇଫଟାକୁ, ମୁଁ ଚାକିରି କଲି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି।